କଣ ହେଇଛି ସେ ଦେଖାଉନି ଏଟା କଣ କଣ ହେଇଛି ଜାଣିନୁ?
କୋଉ ପଟେ ନଉଛି ଦେଖନ୍ତୁ ସିଏ।
ଆଉ ଗୋଟେ ନେ।
ଏଟା କଣ ବଡି?
ବଡ଼ି। ଦେଖିବା, ମାଙ୍କଡ଼ ମାନେ ରାଜୁତି କରୁଛନ୍ତି ଆଜି ଛାତ ଉପରେ ଆମର। ଓଇ, ହଇରେ, ତମେ ସବୁ କ'ଣ କଲ? ସବୁ ଗଛ ଖାଇଦେଲ? ହଁ, ସବୁ ଗଛ ଖାଇଦେଲ। ଓଇ, ଦେଲୁ ଗୋଟେ ନଡ଼ିଆ, ଦେଲୁ ଗୋଟେ ନଡ଼ିଆ, ଗୋଟେ ଦେ ପକା। ହଁ, କୋଉଠି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ପଳେଇ ଆସିଛି ମାଙ୍କଡ଼ ହଡ଼ିଆକୁ। ମାଙ୍କଡ଼ ଗୁଡ଼ା ଆକ୍ଚୁଆଲି ପୁରା ବର୍ବାଦ କରୁଛନ୍ତି ଏଠି। ସବୁ ଗୋଲାପ ଗଛ ସବୁ ଖାଇସାରିଲେଣି, ମାନେ ପୁରା ଗୋଲାପ ଗଛ ପୁରା ନଣ୍ଡା କରିଦେଇଛନ୍ତି। କ'ଣ କରିବା, ସେ ବୁଲୁଛନ୍ତି ଆଉ କ'ଣ କରିବେ? ଛାତ ଉପରେ ଆସିକି ରହୁଛନ୍ତି ଆଉ। ବାପାରେ, କି ଥଣ୍ଡା ଲାଗିଛି ମ। ସେ କ'ଣ କଳା ଲୁଣ? ହାତରେ ଗୁଣ୍ଡ କରି ପକା, ଭାଙ୍ଗିକି ପକା, ବିଣ୍ଡା ହେଇଯାଇଛି।
କଣ୍ଟା ଚାମଚ।
ହୁଁ, ଦଉନୁ, ଦେଇଦେ। ନେ ନେ ଝୁମୁରି, ଏଇ ଝରକା ପଟେ ନେ ନେ।
ତରଭୁଜ।
କୋଉ ପଟେ ନଉଛି ଦେଖନ୍ତୁ ସିଏ।
ଆଉ ଗୋଟେ ନେ।
ନା।
ନଉନୁ।
କୋଉଟା ଗୋଟା।
ହଁ।
ନାଇଁ, ମିଛ ଏଟା।
କୋଉଟା ହବ?
ଯାଉନ ତଳକୁ।
ହେଲା କ'ଣ ମୁଢ଼ି ମୁଆଁ? ହଁ, ମାନେ ମୁଢ଼ି ମୁଆଁ କାହାକୁ କାହାକୁ ପସନ୍ଦ କହିବେ। ଯେ ପଇସା ନେଲା ସେ ଆଉ ଫେରେଇବ? ବଢ଼ିଆ ମିଠା ଅଛି ନେ।
ଭାଇ, ଝୁମୁରି ବାବା।
ତରଭୁଜ ନେ।
ଇଚ୍ଛା ନାହିଁ।
ହୁଁ। ହ୍ୟାଲୋ ସାଙ୍ଗମାନେ, ଦେଖିବା ଆଜି ଆମେ ଆମର କ'ଣ କ'ଣ ରୋଷେଇ ଆକ୍ଚୁଆଲି ଆଜି ହେଇଛି। ଭାତ ରହିଲା, ରହିଲା କ'ଣ ଆଳୁ ଭର୍ତ୍ତା, ପଖାଳ। ମୋତେ ଆଜି ପଖାଳ ଦେଇଦେବ। ଏ ରହିଲା ଡାଲି, ଏ ରହିଲା ବଡ଼ି ବେସର। ଏଇ ଯେଉଁ ଖଡ଼ା ଶାଗ କିଣିକି ଆଣିଥିଲି ଯେଉଁଟା, ଦେଖନ୍ତୁ ସାଙ୍ଗମାନେ, ଖଡ଼ା ଶାଗ ଏତିକ 10 ଟଙ୍କାର କିଣିକି ଆଣିଥିଲି 2 ବିଡ଼ା।
କହୁଛ 10 ଟଙ୍କା ଏତେ ଜାଗା ହେଇଛି।
ହୁଁ, ଆମ ବାରି ଶାଗ କାଲି ଗୋଳେ ଆଉ ପୁଣି ମାନେ ଏଠି ଯାଉଛ ନା ଦେଖିବ ନା? ହେ ମାଙ୍କଡ଼ ହନୁ, ତ ବାଡେଇଲୁ ବେ। ତୋ ନା ହନୁ, ତା ନା ବି ହନୁ। ହଁ, ତ ବାଡା ତ ଗୋଟେ ଟେକା ପକଉନୁ ଏଇଠୁ, ଟେକା ପକା। ଏବେ ତାର ଗୋଟେ ହାତ ନାହିଁ କି? ହଁ, ହଉ, ମାଙ୍କଡ଼ ଥାଆନ୍ତୁ ଉପରେ, ଆମେ ଚାଲନ୍ତୁ ଖାଇଦେବା। ମାଙ୍କଡ଼ ଗୁଡ଼ା ଜଗିଛନ୍ତି ଉପରେ, ତାକୁ ଖାଇଦେଇ ଯିବା, କିନ୍ତୁ ବାଡ଼େଇବା।
ନବା ଲେମ୍ବୁ ଚିପୁଡ଼ିଲନି ଲେମ୍ବୁ। ତମକୁ ଆଉ ଭାତ ଦେଇଥାନ୍ତି?
ନା, ଅଜି ଆଜି ମୋର।
ମାମା, ଶୀଘ୍ର ନାଇଁ।
ଏଇଟା କି ଭଜା ଖୁଡ଼ି ଘର ଦେଇଛନ୍ତି? ଆଳୁ ଆଉ ବିନି ନା କ'ଣ ଏ?
ନା, ଭଣ୍ଡା ବିନ୍।
ଝୁଡ଼ଙ୍ଗ।
ଏଟା କ'ଣ ବଡ଼ି?
ବଡ଼ି, କେଟେ କେଟେ ବଡ଼ି। ହଁ, କିଲେ ସୋରିଷ ଢାଳି ଦେଇଛନ୍ତି ଭଜାରେ ନା। ଗୋଟେ ସ୍କୁଲ ନ ଯାଇ ନାଟକ କରୁଛି ଆଜି ଏଠି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ରାତି, ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର। ବର୍ତ୍ତମାନ ଆମେ ପଳେଇ ଆସିଛୁ ଆକ୍ଚୁଆଲି ଛାତ ଉପରକୁ। ଛାତ ଉପରକୁ ଆସିବାର କାରଣ ହେଲା, ଆଜି ଆକ୍ଚୁଆଲି ଟିକେ ପ୍ରସ୍ତୁତ ହେବ ବିରିୟାନୀ। ବିରିୟାନୀ ପାଇଁକା ପୋଦିନା ପତ୍ର ନେବା ପାଇଁକା ଆସିଯାଇଛୁ। ପୋଦିନା ପତ୍ର ତ ଟିକେ ଟିକେ କ'ଣ ସବୁ ହେଇଛି। ହଁ, ଆମର ହେଇଯିବ ନାଇଁ?
ହଁ, ଟିକେ ଟିକେ ଦରକାର ଖାଲି ସ୍ମେଲ୍ ହେବା ପାଇଁ ଏମିତି। ହଁ।
ଆଜି ପ୍ରସ୍ତୁତ ଭେଜ୍ ବିରିୟାନୀ।
ସିଆଡ଼େ ପୋତିବା ପାଇଁ ବା ସେ।
ମାନେ ଆଜି ଆକ୍ଚୁଆଲି ପ୍ରସ୍ତୁତ ହେବ ଆମର ଯେଉଁ ବିରିୟାନୀ ଚାଉଳ, ଯେଉଁ ଆମର ଧାନ ହେଇଥିଲା, ସେଥିରେ ଯେଉଁ କୁଟା ହେଇକି ଆସିଯାଇଛି, ସେଇ ବିରିୟାନୀ ଚାଉଳରେ ଆଜି ବିରିୟାନୀଟେ ହେବ। ନୂଆ ବିରିୟାନୀ ଚାଉଳରେ ମାତ୍ର ଦେଖିକି କରିବାକୁ ପଡ଼ିବ, କାଳେ ନରମ ହେଇଯିବ କାଳେ। ନୂଆ ଚାଉଳଟା ନା।
ଚାଉଳ।
ସେ ତଳଟା ବଡ଼ଟା ଅଛି, କାଟ। ଏତିକି ପିଆଜ ହେଇଯିବନି ବିରିୟାନୀ ପାଇଁକା? ପିଆଜଟା ଫ୍ରାଏ ହେଇଗଲା। ପରିବା କୋଉ ଯାଏଁ ଗଲା ଦେଖିଆ?
ପରିବା ଏଠି କାଟୁଛି ବା।
ପରିବା କାଟୁଛୁ?
ଏତିକି କ୍ୟାପ୍ସିକମ୍ ପକେଇବା ବେଶୀ।
ହଁ, କ୍ୟାପ୍ସିକମ୍ ଅଳ୍ପ ପକା।
ଏତିକି ରଖିଦଉଛି।
କ'ଣ କ'ଣ ପକେଇଲୁ? କ୍ୟାପ୍ସିକମ୍, ଗାଜର, ଫୁଲକୋବି, ବିନ୍ ଆଉ ପନିରଟା ଟିକେ କାଟିଦେ, ତାକୁ ଛାଣିଦେବା।
ଆଳୁ, ଫୁଲକୋବି।
ସବୁ ଗୋଳେଇ ଗୋଳା ଦେଇକି ଅଦା ରସୁଣ ଟିକେ ଛେଚି ଦେ ଟିକେ। ବାଇଗଣ ପକେଇବା କି? ଏ ଦେଖନ୍ତୁ, ଆମର କେତେ ମୁଢ଼ି ମୁଆଁ, ଗୋଟେ ପ୍ୟାକେଟ୍, ଦୁଇଟା, ତିନିଟା, ଚାରିଟା ପ୍ୟାକେଟ୍। ବଡ଼ ବଡ଼ ପିସ୍ କର, ମାନେ ଯେମିତି ଫିଟି ନଯିବ। ଗୋଟେ ଲୋକ ଆଗରୁ ପନିର ଟୋଟାଲି ଖାଉନଥିଲା, ଏଇଟା ଖାଲି ପନିର ନା ଶୁଣିଲେ ପାଗଳ ହେଇଯାଉଛୁ ତୁ, ନାଇଁ? ହେଁ, ପନିର ପକୋଡ଼ା ଖାଇବ, ପନିର ଚିଲି ପନିର ଖାଇବ।
ମୁଁ ପୁଅ କଥା କହୁଛି ତ।
ଆଉ ତା ମା କ'ଣ ଖାଏନି କି?
ତା ମା ପନିର ବି ଖାଉନଥିଲା।
ସେଇ କଥା କହୁଛି ବା, ପନିର ଖାଉନଥିଲା ନା, ପନିର ପକୋଡ଼ା, ପନିର ଚିଲି ପନିର କେତେ କ'ଣ ଖାଇଯାଉଛି।
ପନିର ଖାଇନି ନା। ଏବେ ଟିକେ ଟିକେ ପନିର ଖାଇଲିନି ଆଉ।
ଖାଇଲୁଣୁ ଆଉ।
ଯୋଉ ଦେଶ ଯାଇ ସେ ଫଳ ଖାଇ।
ତୁ ଖାଇବା ଶିଖିନଥିଲୁ, ମୋ କଟକ ଆସି ଖାଇବା ଶିଖିଲୁ।
ଆଉ କଟକ।
ହେଲା।
ମୁଁ ଖାଇବା ଶିଖିନଥିଲି, ତମେ ଖାଇବା ଶିଖିଛ।
ହେଲା।
ନା, ମୁଁ ତମକୁ ଖାଇବା ଶିଖେଇବି।
ଆଉ କ'ଣ?
ଚାଟ, ଗୁପଚୁପ, ଦହିବରା ଆଳୁଦମ, ଆଉ ଚାଉମିନ, ପକୋଡ଼ା, ରୋଲ।
ହଁ ହଁ ଦେଖ ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ପାଇଁକା, ବିରିୟାନୀ ଭେଜ୍ ବିରିୟାନୀ ତିଆରି ହେବ, ତା ପାଇଁକା ପୁରା ଯେ ପନିପରିବା ସବୁ ମ୍ୟାରିନେଟ୍ ହେଇକି ରହିଗଲା। ଏଠି ପିଆଜ ଭଜା ହେଇକି ରହିଛି। ବାକି ଏଠି ରହିଲା ପନିର ପକୋଡ଼ା। ଇଏ ମା ପୁଅ ଖାଲି ପନିର ପକୋଡ଼ା ଖାଲି ଖାଉଛନ୍ତି। ନେଇ ପଳାଯା। ଆମର ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ହେଲା, ପୁଅ ପାଇଁ ବଢ଼ା ସରିଲାଣି ଭେଜ୍ ବିରିୟାନୀ। ଏଇଟା ଟିକେ ଚିଲି କୋବି ହେଇଥିଲା ବାପାଙ୍କ ପାଇଁକା। ଚିଲି କୋବିଟା କେମିତି ଲାଗୁଛି?
ଠିକ୍ ଅଛି।
କେଉଁଟା?
ଏୟାକୁ।
ହୁଁ, ଭଲ ଲାଗୁଛି।
ଗୋଟେ ଟିକେ କର।
ଦେଖିବା, ବିରିୟାନୀଟା ଚାଖିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ। ଇଏ ବିରିୟାନୀ ହେଲା ଯେ ବିରିୟାନୀ ତ ନୁହଁ, ମସଲା ଭାତ ହେଇଗଲା। ଆକ୍ଚୁଆଲି ବିରିୟାନୀଟା ବାଗ ହେଲାନି ଆଜି। ମାନେ ଭଲ ଲାଗୁଛି, ଟିକେ ପରିବା ଟିକେ ଅଧିକା ହେଇଗଲା। ତାପରେ ଚାଉଳଟା ମେନ୍ କଥା ନୂଆ ଚାଉଳଟା, ସେ ନୂଆ ଚାଉଳ ସକାଶେ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ତ ଟିକେ
ସ୍ତ୍ରୀ ଉପରେ ଗେଜେ ଗେଜେ ହେବେ।
ସ୍ତ୍ରୀ ଉପରେ କାହିଁ ମୁଁ ଗେଜେ ଗେଜେ ହେବି ଯେ?
ଏମିତି କିଏ ହଉଛି ବିନା ସ୍ତ୍ରୀ ଉପରେ ଗେଜେ ଗେଜେ ହେଇକି କାମ କରେ, କୁହନ୍ତୁ?
ବଢ଼ିଆ ଲାଗୁଛି।
ନିଜେ କରନ୍ତୁ, କରିଛି ଆଉ ଭଲ ହେଇଛି ବୋଲି କହିବେ ନା କଣ? ରଖିକି ଭଲ ହେଇଛି।
ମସ୍ତ ଲାଗୁଛି ମସଲା ପୁଲାଉ। କ'ଣ ହେଇଛି ଏ ଖାଇବା?
କଣ ହେଇଛି ସେ ଦେଖାଉନି। ଏଟା କଣ କଣ ହେଇଛି ଜାଣିନୁ?
ପରିବା ଅଧିକା।
ପରିବା ଅଧିକା। ମୁଁ ସେଥିରେ ସବୁବେଳେ ଗେଜରେ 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 ହେଲେ କଣ ହବ?
ନା, ଟେଷ୍ଟି ହେଇଛି ନା ନାଇଁ କହିଲୁ?
ନାଇଁ, ମୁଁ କିନ୍ତୁ ଖାଉଛି।
ହଁ, ପୁରା ମସଲାଦାର ହେଇଛି ପୁରା। ମାନେ କେଉଁ ଭଳିଆ ମାନେ ମସଲା ଖେଚେଡ଼ି ନାଇଁ ବିରିୟାନୀ ତ।
ଚାଉଳ ଉପମା।
ଆଁ?
ଚାଉଳ ଉପମା।
ଚାଉଳ ଉପମା। ଆଉ ଏଇଟା କେମିତି ଲାଗୁଛି ଚିଲି କୋବିଟା?
ହୁଁ, ଚିଲି କୋବିଟା ମସ୍ତ ହେଇଛି।
ଭଲ ଲାଗୁଛି ନା? ଆଉ ରୁଟି ଖାଇବ? ଆଣିଦେବି?
ନା।
ହୁଁ? ପନିରଟା ଖାଇଦେ, ପନିରଟା, ପନିଅରି ପନିଅରି। କାହିଁ ବାଗ ହେଲାନି ଆଜି ନା?
ଏଟା ତଳତଳିଆ ବିରିୟାନୀ।
ଆଉ ମାନେ ବିରିୟାନୀଟା ଆକ୍ଚୁଆଲି ଆଜି ବାଗ ହେଇନି। ମାନେ ବାଗ ହେଇନି କ'ଣ ମାତ୍ରା ସବୁ ଆଜି ଭୁଲ ହେଇଗଲା। ମାତ୍ରା ସବୁ ଭୁଲ ହେଇଗଲା। ପନିପରିବା ଟିକେ ଅଧିକା ହେଇଗଲା, ଚାଉଳ ଟିକେ କମିଗଲା, ମସଲା ଟିକେ ଅଧିକା ହେଇଗଲା। ଆଉ ଏଇ ହିସାବରେ ସେ ଯେମିତି ମସଲାଦାର ଟିକେ ଅଧିକା ହେଇଯାଇଛି। ଛାଡ଼, ଯାହା ଯେମିତି ହେଲା, ନିଜ ଘର କଥା କରି ଯେମିତି ଖାଇଦେବା, ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ରହିଲି। ପୁଣି ଦେଖାବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନୂଆ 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 ଭିଡ଼ିଓ ଦେଖିବେ ନା। ସବସ୍କ୍ରାଇବ୍ କରନ୍ତୁ।